ହଁ। ଇଏ ଟିପା ଗୁଡ଼ାକୁ କ'ଣ ଲାଗେ ଏଇଟା ନେ? ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍ରେ ଯେଉଁ ଘଞ୍ଚ ଜଙ୍ଗଲ ଅଛି, ସେଇଠି ଗୋଟେ ଅଲୌକିକ ଘଟଣା ଘଟିଛି। ତେଣୁ ସେଇ ଅଲୌକିକ ଘଟଣାକୁ ମୁଁ ଆପଣମାନଙ୍କୁ ସମ୍ମୁଖରେ ଆଣିବା ପାଇଁ ଚେଷ୍ଟା କରୁଛି। ଆଉ ସେଇ ଅଲୌକିକ ଘଟଣା ହେଉଛି, ଭଗବାନ ଭୋଲେନାଥଙ୍କର ଶିବଲିଙ୍ଗ ଏଇ ଜଙ୍ଗଲ ଭିତରେ ଆବିର୍ଭାବ ହେଇଛି। ତେଣୁ ଆପଣମାନେ ଭିଡ଼ିଓର ମୂଳରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଥାନ୍ତୁ, ପ୍ରତ୍ୟେକ ଜିନିଷ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବଲ୍ଲଭ ଭାଇ ଯେଉଁ ଛୋଟିଆ ଛୋଟିଆ ପିଲାମାନେ ଅଛନ୍ତି, ତାଙ୍କ ସହିତ ଆଗକୁ ଯାଉଛନ୍ତି, କାହିଁକିନା ସେମାନେ ଆମକୁ ବାଟ କଢ଼େଇକି ନେବେ। ଏ ଯେଉଁ ଛୋଟିଆ ଝରଣା ଗୋଟେ ଅଛି, ତାକୁ ଡେଇଁକି ଯିବା ପାଇଁ ପଡ଼ିବ। ବଲ୍ଲଭ ଭାଇ ଧୀରେ ଯାଉଛନ୍ତି। ଆଉ ଏଇ ଯେଉଁ ଘଞ୍ଚ ଜଙ୍ଗଲରେ ଆମକୁ ଯିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଚାଲି ଚାଲି ବହୁତ ହାଲିଆ, କାହିଁକିନା ବହୁତ ଦୂର ଅଛି। ସେ ଯେଉଁ ଭାଇମାନେ ଆମକୁ ରାସ୍ତା କଢ଼େଇକି ନେଉଛନ୍ତି। ଇଏ କୁଆଡ଼େ ଯାଇଥିଲ? ମାନେ କ'ଣ ଦେଖିବା ପାଇଁ ଯାଇଥିଲ? ହଉ। ଫ୍ରେଣ୍ଡସ୍, ଚାଲି ଚାଲି ବହୁତ ହାଲିଆ ହେଇଗଲେଣି, କାହିଁକିନା ବହୁତ ଦୂର ଅଛି। ତ ବଲ୍ଲଭ ଭାଇ ଅଲରେଡ଼ି ସେ ଆଗକୁ ଗଲେଣି। ତ ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ, ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତ ଏଇଠି ଆମେ ଦେଖେଇବା।
ଆଜି ଆମେ ଭଗବାନ ଶିବଙ୍କର ଦର୍ଶନ ପାଇଁ ବାହାରିଛୁ, କିନ୍ତୁ ପାହାଡ଼ ଚଢ଼ିବା ପାଇଁ ଆମକୁ ଭାରି କଷ୍ଟ ଅନୁଭବ ହେଉଛି, କାହିଁକି ପ୍ରାୟତଃ ଆମେ 1 କିଲୋମିଟର ପାହାଡ଼କୁ ଚଢ଼ି ସାରିଲୁଣି, ଫେର ଆଉ ଆଗକୁ ଅଛି। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ, ଆମେ ସେଇ ସ୍ଥାନକୁ ଆପଣମାନଙ୍କୁ ଦେଖେଇବା।
ଫ୍ରେଣ୍ଡସ୍, ବଲ୍ଲଭ ଭାଇ ସବୁ ସାମାନ ପତ୍ର ଧରିକି ଆଗକୁ ଯାଉଛନ୍ତି। ୱାହ! ତ ଫ୍ରେଣ୍ଡସ୍, ଏଇଟା ହେଉଛି ମଝି ସ୍ଥାନ। ଆଉ ଆମେ ଯେତିକି ଆସିଲେ ଏତିକି ଦୂର, ବର୍ତ୍ତମାନ ଆଗକୁ ଆଉ ଯିବା ପାଇଁ ପଡ଼ିବ। ତେଣୁ ବହୁତ ମାନେ ହାଲିଆ ବି ଲାଗୁଛି। ଦେଖନ୍ତୁ, ଇଏ ଯେଉଁ ଦର୍ଶକ ବନ୍ଧୁମାନେ ଆସିଛନ୍ତି, ସମସ୍ତେ ଭଗବାନ ଶିବଙ୍କର ଦର୍ଶନ ପାଇଁ ଆସିଛନ୍ତି। ଆଉ ସେମାନେ ହିଁ ଆମକୁ ରାସ୍ତା ଦେଖାଇଲେ ରାସ୍ତା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ଦେଖନ୍ତୁ, ଇଏ ପାଖରେ ଛୋଟିଆ ୱାଟରଫଲ୍ ଗୋଟେ ଅଛି, ଆଉ ଆରି ଭିତରେ ଭଗବାନ ଶିବଙ୍କର ଆବିର୍ଭାବ ହେଇଛି ଶିବଲିଙ୍ଗ ରୂପରେ। ତ ଦର୍ଶକ ବନ୍ଧୁ, ଫାଇନାଲି ଆମେ ସେଇ ଜାଗାରେ ପହଞ୍ଚିଲୁ ଯେଉଁ ଜାଗାରେ ଭଗବାନ ଶିବଙ୍କର ଆବିର୍ଭାବ ହେଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ମଧ୍ୟ ଦେଖେଇବା ସେଇ ଜାଗା। ଯେଉଁଠି ବାବା ଭୋଲେନାଥ ଆବିର୍ଭାବ ହେଇଛନ୍ତି, ସେଇ ଜାଗାଟା ଆମେ ଆପଣଙ୍କୁ ଫାଷ୍ଟ ଦେଖେଇବା ଏବଂ ସେ ପ୍ରଥମେ କେମିତି ଆବିର୍ଭାବ ହେଲେ ଆଉ ଏ ଯେଉଁ ଗାଁର ଲୋକମାନେ କେମିତି ତାକୁ ଜାଣିଲେ, ତା ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଭଗବାନ ଶିବଙ୍କର ଶିବଶିଲା ଏବଂ ତା ପାଖରେ ନନ୍ଦୀ ମହାରାଜ ଅଛନ୍ତି। ଆଉ ଏଇ ଯେଉଁ ବାବା ଜଣେ ସେଇଠି ବସିଛନ୍ତି, ଏଇଟା କାହାକୁ ସ୍ୱପ୍ନ ଆଦେଶ ହେଲା?
ସ୍ୱପ୍ନ ଆଦେଶ ହେବାର ଆମର
ମାନେ କେମିତି ଜାଣିଲେ ଏଇଠି ଭଗବାନ ଶିବଙ୍କର ଯେଉଁ ଶିବଶିଲା ଆବିର୍ଭାବ ହେଇଛି?
ଗିରିକୁ ସ୍ୱପ୍ନ ହେଲାରୁ ମୋତେ ସନ୍ଦେହ କରିଲା କି ସେ ଫୋନ୍ ମାଧ୍ୟମରେ, ନାଇଁ ବାବା, ତୁ ତ 2004ରେ ସେଠି ତପ ଜପ କରିଥିଲୁ, ମୋତେ ସ୍ୱପ୍ନରେ ଆସିଲା ମାତ୍ରକ ସେଟା କେଉଁଠି ପାଇପାରିବି ବୋଲି କଲ୍ କଲାରୁ, ଯାଆନ୍ତୁ ମୋ ଆଶ୍ରମକୁ ସେଠି ବୋଲି ତାଙ୍କୁ ଏମିତି ଦୁଇ ଜଣ ଆସିଲେ, ଗିରି ଆଉ ଦଶମାନ ଜାଣିଦେଲି। ସେମାନେ ଆସିକି 29 ରାତି ଆସି ଶୁକ୍ରବାର 30 ତାରିଖ ଦିନ ଏଇଠି ପାଇଲେ।
ଆଜି ସହିତ 3 ଦିନ ହେଲା।
ହଁ, 3 ଦିନ। ଆଜ୍ଞା, ମୁଁ କହୁଛି 29 ତାରିଖ ରାତି, ଗୁରୁବାର ରାତି ଆପଣମାନେ ଓ 3ଟା ସମୟରେ ମୋତେ ଫୋନ୍ କଲେ, ବାବା, ଆପଣ ତ ବସିଥିଲେ 2004ରୁ, ଆପଣ କିଛି କିଛି ସନ୍ଦେଶ ପାଇଥିବ, ଆମେମାନଙ୍କୁ ଏ ଭକ୍ତ ବିଷୟରେ ସ୍ୱପ୍ନଟିଏ ଲିଙ୍ଗ ଦେଖା ହେଉଛି, କେଉଁଠି ପାଇବି ବୋଲି କହିଲାରୁ ମୁଁ ସନ୍ଦେହ କଲି। ଆପଣ ଯାଆନ୍ତୁ ଆମର ତପ ଆଶ୍ରମ ପାଖ, ସେଇଠି ପାଇବ। ସେ ବେଳ ବୃକ୍ଷ ଆଶ୍ରମ ଅଛି, ସେଇଠିକି ଯାଇକି ଯଦି ପାଇଲେ ମୋତେ ଆଉ କଲ୍ କରି ମୋତେ ଡାକନ୍ତୁ ବୋଲି କହିଲାରୁ ଆମେ ସକାଳେ 6ଟା 7ଟା ଆସି ଏଇ ହେଲୁ। ମାତ୍ରକ ଆମର ଦୁଇ ଜଣ ଭକ୍ତ ରାତି 3ଟା ବେଳରୁ ଏଠି ଆସି ଇଏ ହେଲୁ।
ହଁ, ହେଲେ ଏଇଟା କେଉଁ ଗାଁ?
ଏଇଟା ଟିପାଗୁଡ଼ା, ପାଳିଆ ପଞ୍ଚାୟତ।
ପାଲିଆ ପଞ୍ଚାୟତ, ଟିପାଗୁଡ଼ା, ଝରିଗାଁ ବ୍ଲକ।
ଝରିଗାଁ ବ୍ଲକ।
ହଁ, ତ ନବରଙ୍ଗପୁର ଡିଷ୍ଟ୍ରିକ୍ଟ।
ଡିଷ୍ଟ୍ରିକ୍ଟ ହେଉଛି ନବରଙ୍ଗପୁର।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଯେଉଁ ବାବାମାନେ ଅଛନ୍ତି, ଏମାନଙ୍କୁ ହିଁ ସ୍ୱପ୍ନାଦେଶ ହେଇଥିଲା ଯେଉଁ ବାବା ଭୋଲେନାଥ ଏଇଠି ଆବିର୍ଭାବ ହେବେ। ତେଣୁ ସେମାନେ ଶୁକ୍ରବାର ସନ୍ଧ୍ୟାଠୁ ଗୁରୁବାର।
ନାଇଁ, ରାତ୍ର।
ଗୁରୁବାର ରାତ୍ରିଠୁ ଆସିକି ଏମାନେ
ସକାଳେ ରାତି 3ଟାରୁ ଆସି ସକାଳେ 30ଟାରୁ ଆମେ ସମସ୍ତେ ଆମକୁ ଆସି ଏଇଠି ଯୋଗଦାନ ହେଲୁ। ହେବା ପୂର୍ବରୁ ଆଉ ବି ଅନେକ ଭକ୍ତମାନେ, ଆମର ବଡ଼ ବଡ଼ ଗୁରୁଜୀମାନେ, ଆମର ରବିଦାସ ବାବା, କୈଳାସ ଚନ୍ଦ୍ର ବାବା, ଶାଳିନ୍ଦ୍ର ବାବା, ସମସ୍ତେ ଏଇଠି ଯୋଗ ସାଜିକି, ଧୁନି ଜଳିକି, ଘିଅ ଡାଳିକି ଏଇ କରି ସମସ୍ତେ ଗଲେ। ଆପଣମାନେ ମଧ୍ୟ ସେମିତି ତାଙ୍କର ଇଏ ହେଉଥିଲା। ମାତ୍ର ତାଙ୍କର ଦିନଟା ନ ପହଞ୍ଚିଥିବା ଆଗରୁ କିଏ ପାଇପାରିନଥିଲେ। ଏ 2024ରେ ଆପଣ ଆମର ଭକ୍ତ ସମ୍ମୁଖରେ ସ୍ୱପ୍ନ ହେଲାରୁ ଆମେ ଏଇଟା ପାଇଛୁ।
ଠିକ୍ ଅଛି।
ବାବା ପଞ୍ଚମୁଖୀ ନାଗେଶ୍ୱର, ଏମିତି ଆମକୁ ସ୍ୱପ୍ନ ହେଇଛି।
ହଁ, ବାବା ପଞ୍ଚନାଗେଶ୍ୱର।
ପଞ୍ଚନାଗେଶ୍ୱର।
ପଞ୍ଚନାଗେଶ୍ୱର ବାବା।
ପଞ୍ଚନାଗେଶ୍ୱର, ପଞ୍ଚମୁଖୀ ନାଗେଶ୍ୱର।
ଠିକଣା କୁହ ବାବା, ଗ୍ରାମ କୁହ।
ଗ୍ରାମ ମୋର କନ୍ଦଗୁଡ଼ା, ମୋ ନାମ ମନୋହର ସାନ୍ତା। ଆପଣ ଆଉ ଚେଟିଆମ୍ବା ଗିରିଧର ସାନ୍ତା, ବସମନ ସାନ୍ତା, ମୁକୁନ୍ଦ ସାନ୍ତା, ଗ୍ରାମ କନ୍ଦଗୁଡ଼ା ଡମରୁ ସାନ୍ତା। ଏତିକି ଭକ୍ତିଭାବ ହେଇକି ଆମେ ସମସ୍ତେ ଯୁଆଡ଼େ କୌଣସି କଲେ ବି ଚଳୁଥିଲୁ। ଆମେ ଏଇଠି ଯୋଗ ଦେଲା ଦିନ ବି ଆମେ
ଠିକ୍ କେତେ ଦିନ ପର୍ଯ୍ୟନ୍ତ ଏମିତି ପୂଜା ପାଠ ହବ?
ପୂଜା ପାଠ
ପୂଜା ପାଠ ତ ସବୁ ପ୍ରତ୍ୟେକ ଦିନ ହବ। ତ ଏଇଠି ଗୋଟେ ମନ୍ଦିର ଗୋଟେ ନିହାତି ହବ ଭବିଷ୍ୟତରେ।
ଆମକୁ ଦରକାର ବାବା। ଆମର ତପି ଏ ଆରମ୍ଭ ହେଲା ଦିନଠୁ ଅନେକ ନେତା ନେତ୍ରୀମାନେ ମଧ୍ୟ ଆସିକି ସଡ଼କ ରୋଡ଼ ସିଗ୍ନେଚର କରି ନେଲେ, ଏଇଠି ରୋଡ଼ ସାଇଡ୍ ଇଏ କରିଦେବୁ।
ଆଉ ମନ୍ଦିର ବି ମା ବାନ୍ଦୁର୍ଗା ମା ମଙ୍ଗଳା ପାଇଁ ଇଏ କରିଦେବୁ ବୋଲି ଆମର ପ୍ରଦୀପ ମାଝୀ ମହାଶୟ ମଧ୍ୟ କହିଛି। ଆପଣ ଶିର ଦାସ ବାବା ବସିଥିଲା ବେଳେ ସେମିତି କହିକି ବହୁତ ଇଏ କରି ଯାଇଛନ୍ତି।
ତେଣୁ ଆମ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଏଇ ଜାଗାଟି ମାନେ ଉପକୃତ ହେବା କଥା, କାହିଁକିନା ବାବା ଭୋଲେନାଥଙ୍କର ଆବିର୍ଭାବ ହେଇଛି, ତା ସହିତ ପ୍ରାକୃତିକ ଦୃଶ୍ୟରେ ଭରପୁର ଏଇ ଅଞ୍ଚଳ। ଆଉ ଏଇ ପ୍ରାକୃତିକ ଭରପୁର ଅଞ୍ଚଳ ଯୋଗୁଁ ଏଇ ଅଞ୍ଚଳ ଯଦି ଡେଭଲପମେଣ୍ଟ ହେବ, ତାହେଲେ ଆମ ଓଡ଼ିଶା ମଧ୍ୟ ତା ସହିତ ଝରିଗାଁ ବ୍ଲକର ନାମ ରହିବ। ତେଣୁ ଆମ ଭିଡ଼ିଓ ମାଧ୍ୟମରେ ଏଇ ଯେଉଁ କଥାକୁ ଆମେ ନିଶ୍ଚୟ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ଓ ସେମିତି କଲେ ତ ଆମକୁ ଆଉ ବଳ ହୁଅନ୍ତା, ଆଉ ରଟ ରାସ୍ତା ମଧ୍ୟ ବଳ ହେଲେ ଆମର ଆସିବା ଯିବା ଲୋକ ମଧ୍ୟ ବଳ ଭାବ ଇଏ ହୁଅନ୍ତା। କେତେ ଦୂରରୁ ଚାଲି ଆସୁଛନ୍ତି ଦେଖି ଆସିବା ଲୋକ।
ହଁ, ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ବହୁତ ଗୁଡ଼ିଏ ଭକ୍ତମାନେ ଏଇଠି ଆସିକି ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ଏ ଯେଉଁ ପାଲିଆର ତ, ହଁ, ପାଲିଆ, ଟିପାଗୁଡ଼ା ଇଏର
ପାଲିଆ। ସମସ୍ତେ ଦୂର ଦୂରାନ୍ତ ଲୋକ ଆସିଗଲେଣି।
ତ ସେଇଠି ରହିବା ପାଇଁ ରହଣି ଗୋଟେ ବନା ହେଇଛି। ତ ଆଜି ସହିତ 3 ଦିନ ହେଇଗଲାଣି ଏଠାରେ ଭଗବାନଙ୍କର ଆବିର୍ଭାବ ହେଇଛି। ତେଣୁ ଭକ୍ତମାନଙ୍କର ସୁଅ ଛୁଟିଛି ସେଇ ଦିନଠୁ। ଆଉ ଯେହେତୁ ବହୁତ ପ୍ରାକୃତିକ ପରିବେଶ ଅଛି, ତେଣୁ ନିଶ୍ଚୟ ଭାବରେ ପ୍ରାକୃତିକ ପରିବେଶର ସହିତ ମନୋରମ ଦୃଶ୍ୟ ବର୍ତ୍ତମାନ ଭଗବାନଙ୍କର ଆସିବା ଫଳରେ ଏଇ ଯେଉଁ ପ୍ରାକୃତିକ ଦୃଶ୍ୟ ଆଉ ଟିକେ ମନୋରମ ହେଇଯାଇଛି। ତେଣୁ ନିଶ୍ଚୟ ଭାବରେ କହିବାକୁ ଗଲେ ବହୁତ ମାନେ ଭଲ ଲାଗୁଛି ଆମକୁ ମଧ୍ୟ।
19 ତାରିଖ ପୂର୍ବ ସେଦିନରୁ ରଖ ଲିଙ୍ଗରେ ପୂଜା ହବ, ଆମେ ସାଇଡ଼ରେ ପୂଜା କରୁ।
ହଁ, ହେଲେ ଲିଙ୍ଗରେ ଏପର୍ଯ୍ୟନ୍ତ ପୂଜା ହେଇନି।
ସେ ତ ଅଶୁଦ୍ଧ ଅଛି। ଅଶୁଦ୍ଧ ପିଣ୍ଡରେ ତ ପୂଜା କରି ହବ ନାହିଁ।
ପୂଜା କରି
ଗୋଟିଏ ପୁଅ କି ଝିଅ ଜନ୍ମ ହେଲେ ତ ତାଙ୍କୁ ଏକୋଇଶିଆ କରିବାକୁ ପଡ଼ିବ।
ହଁ, ହେଲେ ଆଉ କେତେ ଦିନ ପରେ, 21 ଦିନ ପରେ ଏଇଟା 19 ତାରିଖରେ ହେବ, ସେପ୍ଟେମ୍ବର 19 ତାରିଖରେ।
19 ତାରିଖରେ।
ତ ଦର୍ଶକ ବନ୍ଧୁ, ଲିଙ୍ଗର ଆବିର୍ଭାବ ହେଇଛି, ତେଣୁ ଏପର୍ଯ୍ୟନ୍ତ ସେ ଅଶୁଦ୍ଧି ଅବସ୍ଥାରେ ଅଛନ୍ତି। ତେଣୁ ଲିଙ୍ଗର ସାଇଡ଼ରେ ବର୍ତ୍ତମାନ ପୂଜା ପାଠ ଚାଲିଛି, ଦେଖନ୍ତୁ। ଆଉ 19 ସେପ୍ଟେମ୍ବରରେ ଭଗବାନଙ୍କର ମାନେ ଶୁଦ୍ଧିକରଣ କରାଯିବ ଏବଂ ତା ସହିତ ତାଙ୍କର ନାମକରଣ ମଧ୍ୟ ସେଇ ଦିନଠୁ ହେବ। ଆଉ ରୀତିବଦ୍ଧ ଭାବରେ ସେଇ ଦିନଠୁ ପୂଜା ପାଠ ଏଇଠି ଆରମ୍ଭ ହେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ଭଗବାନ ଶିବଙ୍କର ଯେଉଁ ଶିବଲିଙ୍ଗ ଆବିର୍ଭାବ ହେଇଛି, ସେ ଯେମିତି ଛୁଆ ଗୋଟେ ଜନ୍ମ ହେଲା ପରେ 21 ଦିନ ପର୍ଯ୍ୟନ୍ତ ସେ ଅଶୁଦ୍ଧି ଥାଏ, ଠିକ୍ ସେହିପରି ଭଗବାନ ଅଶୁଦ୍ଧି ଅବସ୍ଥାରେ ଅଛନ୍ତି। ତେଣୁ ପୂଜା ପାଠ ତାର ସାଇଡ଼ରେ କରାଯାଉଛି। ସେପ୍ଟେମ୍ବର କେତେ ତାରିଖ? 19 ସେପ୍ଟେମ୍ବରରେ ଭଗବାନଙ୍କର ଶୁଦ୍ଧିକରଣ କରାଯିବ ସହିତ ତାଙ୍କର ନାମକରଣ ମଧ୍ୟ କରାଯିବ ଏବଂ ଏଇଠି ରୀତିବଦ୍ଧ ଭାବରେ ପୂଜା ପାଠ ହେବ। ତେଣୁ ଆପଣମାନଙ୍କୁ 19 ତାରିଖର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଦେଖେଇବୁ।
ରାସ୍ତା ଗୋଟେ ଅସୁବିଧା ଅଛି, 1.5 କିଲୋମିଟର ରାସ୍ତାରେ ଏଇ ରାସ୍ତା ଗୋଟେ ହେଲେ ମହାପ୍ରଭୁର ଆବିର୍ଭାବ ହେଲା ଲଗେ ସବୁ ଲୋକର ଜୀବନ ଗୋଟେ ସୁବିଧା ଠିକ୍ ହେଇଛି ବୋଲିକିରି ଆମର ଭାବିକି କହିବାଟା ଭଗବାନର ନିୟମରେ। ଏଟା ତମେ ଗୋଟେ ସହଯୋଗ ନେବା, ତମେ ଯେତିକି ନିୟମ ଯେମିତି ଚାଲିଲା ଅଛି ଏମିତି ନିୟମରେ ଏମିତି ଗୋଟେ ସହଯୋଗ ଗୋଟେ ଭଗବାନର ଲାଗି ସବୁ ଲୋକର ଲାଗିକରି ସହଯୋଗ ଗୋଟେ ଠିକ୍ କରି ନେବାସ ବୋଲବା କଥା।
ପ୍ରଶ୍ନ କର।
ଦେଖିବୁ ବୋଲେ ଆମର ନାଇଁ କି ଦେଖିବୁ ବୋଲେ ରାସ୍ତାଘାଟ ଟିକେ ଅସୁବିଧା, ଆର୍ ଶିବ ମନ୍ଦିରରେ ଜନ୍ତି ଯିବୁ ବୋଲେ ଅସୁବିଧା, ହଠାତ୍ରେ ଯାଇକି ଆମେ ଜଣାଇବୁ ବୋଲେ ନାଇଁ କି କେଲିଆ ହେଲେ ଯିବାକୁ ପଡ଼ୁଛି, ନାଇଁ ବୋଲେ ଚନ୍ଦନଦରା ହେଲେ ଯିବାକୁ ପଡ଼ୁଛି, ନାଇଁ ବୋଲେ ସେ କୋନ କୋନ ବାଟେ ପନି ଅଛି। ଆମର ଏଇ ଲୋକର କାଜେ ଏଇଟା ଗୋଟେ ନୂଆରେ ଗୋଟେ ବାହାରିଲା ଅଛି। ଦେଖା ତମେ ପନି ନାଇଁ କି ମହାପ୍ରଭୁ ମନର ପନେ ଦୟା ଧରମ ହିଅ, ଆରି ଆମର ଆଶା ଯାହା ଲୋକର ପନେ ନାଇଁ କି
ସବୁ ଲୋକର ଧରମ ହେବ।
ଭଗବାନଙ୍କ ଆଶୀର୍ବାଦ ହେଲେ ନିହାତି ଏହି ସ୍ଥାନର ଡେଭଲପମେଣ୍ଟ ହେବ। ଆପଣମାନେ ଧୈର୍ଯ୍ୟ ରଖିଥାନ୍ତୁ, ନିଶ୍ଚିତ ଭାବରେ ଆଗକୁ ଉନ୍ନତି ହେବ।
ହଉ, ଠିକ୍ ଅଛି, ଧନ୍ୟବାଦ।
ନିଲା ଗୋଟେ ନିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇ ଗୋଟେ ୱାଟରଫଲ୍ ଦେଖେଇବା ଏଇ ପାଖରେ ହିଁ, ଯେଉଁଠି ୱାଟରଫଲ୍ର ତଳେ ଗୋଟେ ଗୁମ୍ଫା ଅଛି ଆଉ ସେଇ ଗୁମ୍ଫାରେ ହିଁ ସେଇ ବାବା ଜଣକ ଧ୍ୟାନସ୍ଥ ଥିଲେ। ତ ଭାଇ ଆଗକୁ ଯାଉଛନ୍ତି।
ୱାଟରଫଲ୍ ଗୋଟେ ଅଛି, ପାଣିଟା ଅଛି।
ତା ତଳକୁ ଗୁମ୍ଫା ଅଛି।
ଗୁମ୍ଫା ଅଛି ତଳେ।
ଦେଖନ୍ତୁ, ତା ତଳକୁ ଗୁମ୍ଫା ଅଛି। ବର୍ତ୍ତମାନ ଆମେ ଗୁମ୍ଫାରେ ଦେଖେଇବା ଆପଣମାନଙ୍କୁ।
ଦେଖନ୍ତୁ ପିତାଶ ଭାଇ, କେମିତି ଗଡ଼ାଣିଆ।
ଇଏ ହେଉଛି ୱାଟରଫଲ୍। ଆଉ ଦେଖନ୍ତୁ, ତା ସାଇଡ଼ରେ କେତେ ଜଣ ଭାଇ ଗାଧଉଛନ୍ତି। ଆଉ ଏଇ ଭିତରେ ଗୋଟେ ଗୁମ୍ଫା ଅଛି, ସେଇ ଗୁମ୍ଫା ଭିତରେ ହିଁ ସେଇ ବାବା ଜଣକ ବସିଥିଲେ, ଯାହାକୁ ସ୍ୱପ୍ନ ଆଦେଶ ହେଲା ଯେ ଏଇ ସ୍ଥାନ ପାଖାପାଖି ମୁଁ ଆବିର୍ଭାବ ହେଇଛି, ମାନେ ଭଗବାନ ଶିବଲିଙ୍ଗ ଆବିର୍ଭାବ ହେଇଛନ୍ତି। ତ ଫ୍ରେଣ୍ଡସ୍, ମୁଁ ପ୍ରଥମ ଥର ପାଇଁ ଜାଣିବାକୁ ପାଉଛି ଯେ ଆମ ଝରିଗାଁ ବ୍ଲକରେ ମଧ୍ୟ ଏଇ ଟାଇପ୍ର ପ୍ରାକୃତିକ ଦୃଶ୍ୟ ଭରପୁର ପରିମାଣରେ ଅଛି, କିନ୍ତୁ ସରକାରଙ୍କର ନଜର ଏପର୍ଯ୍ୟନ୍ତ ଏଇ ପ୍ରାକୃତିକ ଦୃଶ୍ୟ ଉପରେ ପଡ଼ିନି। ତେଣୁ ଆମ ଚ୍ୟାନେଲ ମାଧ୍ୟମରେ ନିଶ୍ଚୟ ପଡ଼ୁ। ଆପଣମାନଙ୍କର ସପୋର୍ଟ ହେଲେ ନିଶ୍ଚୟ ଝରିଗାଁ ବ୍ଲକ ମଧ୍ୟ ଡେଭଲପମେଣ୍ଟ ହେବ। ଦେଖ, ବହୁତ ସୁନ୍ଦର ୱାଟରଫଲ୍ ଅଛି ଆଉ ଏଇଠି କେତେଜଣ ଭାଇମାନେ ଗାଧଉଛନ୍ତି, ତାର ମଜା ନେଉଛନ୍ତି। ଦେଖନ୍ତୁ, ଭାଇମାନେ ଏଇଠି ଗାଧଉଛନ୍ତି। ବହୁତ ସୁନ୍ଦର ୱାଟରଫଲ୍ର ଦୃଶ୍ୟ ଅଛି।
ଯୋଉ ଯୋଉ ଭଗବାନ ତାଙ୍କୁ ପ୍ରସନ୍ନ ହୋଇଥିବେ, ସେଥିପାଇଁ ଏଇଟା ଥିଲା। ଆହୁରି ସେମାନେ ଅଷ୍ଟମୀ ଇଏ ଅଷ୍ଟମୀ ଥାଏ ସେଦିନ, ଗୁରୁବାର ଦିନ ସେମାନେ ରାତି ପାଇପାରିଲେ। ଏଇଟା ଭଗବାନ ସକାଳ ସେମାନେ ଖାଇଲେ, ରାତି ଆସିଲେ ସକାଳ ପାଇଲେ। କୃଷ୍ଣ ଜନ୍ମ ଅଷ୍ଟମୀ ଦିନେ ସେ ସେମାନେ ରାତିରେ ଆସିଲେ, ରାତି ପାଇପାରିଲେନି, ସେ ଆସିକରି ସକାଳେ ପାଇଲେ। କିନ୍ତୁ ଦେଖିଲେ ଯୋଗୀ ସାଧନ କଲେ ଏଠି ଫାଷ୍ଟରୁ ମନର
ଯାଅ।
ତ ଫ୍ରେଣ୍ଡସ୍, ଏଇ ଗୁମ୍ଫା ଭିତରେ ସେ ବାବାଙ୍କର ଧ୍ୟାନ କରୁଥିଲେ। ବାବା ଭୋଲେନାଥଙ୍କର ସ୍ୱପ୍ନାଦେଶ ହେଲା ଯେ ମୁଁ ଏଇ ପାଖାପାଖି ଗୋଟେ ଶିବ ଲିଙ୍ଗ ସ୍ୱରୂପ ଆବିର୍ଭାବ ହେବି ଆଉ ମୋର ପୂଜା ପାଠ ନୀତିଦିନ ଚାଲିବ। ଏଇ ଟାଇପ୍ର ସ୍ୱପ୍ନାଦେଶ ହେଇଛି ଏବଂ ଆପଣମାନଙ୍କୁ ଦେଖେଇଲୁ ସେଇ ଶିବଲିଙ୍ଗ। ତେଣୁ ଆସନ୍ତା ସେପ୍ଟେମ୍ବର 19 ତାରିଖ ଦିନ ତାଙ୍କର ନାମକରଣ ହେବ। ବାବା ସାଇଡ଼ରେ ବହୁତ ସୁନ୍ଦର ୱାଟରଫଲ୍ ମଧ୍ୟ ଅଛି। ତ ଇଏ ଫ୍ରେଣ୍ଡସ୍ ଝରିଗାଁ ବ୍ଲକ। ଆମେ ଜାଣିନଥିଲୁ ଝରିଗାଁ ବ୍ଲକରେ ମଧ୍ୟ ଏଇ ଟାଇପ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି। ତେଣୁ ସରକାରଙ୍କର ଦୃଷ୍ଟିଗୋଚର ଏଇଠି ହଉ, ନିଶ୍ଚୟ ଭାବରେ ଏଇ ଯେଉଁ ଜାଗା ଡେଭଲପମେଣ୍ଟ ହଉ, ଯାହାଫଳରେ କି ଝରିଗାଁର ଉନ୍ନତ ସହ ଓଡ଼ିଶାର ଉନ୍ନତ ମଧ୍ୟ ହେଇପାରିବ।
କହିବାର ମୋର ଆଗ୍ରହ ବୋଲେ, ଯା ଭୋଳନାଥ ବାପାଙ୍କ ଆଗରେ, ଆମ ସାନ ଭାଇଙ୍କ ଆଗରେ ସେ ସ୍ୱପ୍ନ ଥିଲା,
ସ୍ୱପ୍ନ ଥିଲା, ଭାଇ ତୁ ମୁଁ ରହିଯିବି ବୋଲି ସେ ଯୋଗ ଧାରଣ କଲା।
ଏପଟେ ଦେଖ।
ତା ଗଲା, ଭାଇ ତୁ ରହିବୁ ବୋଲେ ତ ରହିଯାଉ, ତ ମୁଁ ଆସିବି ବୋଲି ମୁଁ ଘରକୁ ଗଲି। ଘରକୁ ଗଲା ପରେ ସେ ଯୋଗଦାନ ନୀତି ଦେଲା, ଯୋଗୀ ଗୁମ୍ଫାରେ ବସିଲା। ତା ପାଇଁ ମୁଁ ବି ଯାହା ହେଇଛି, ଯାହା କିଛି ହେଲେ ବି ତୁ କିଛିଟା ଏଠି ଧାନ କାର୍ଯ୍ୟ ସିଦ୍ଧ କରି ଆମେ ସଫଳ କରି ଯିବୁ ବୋଲି ତ ଭାବିଲା। ସେତେବେଳେ ପଞ୍ଚଶରୀ ବାବା ଆସିକି ମୋତେ ସ୍ୱପ୍ନ ସେଟା ଦେଲା ବୋଲେ ତ ଭାବିଲା, ଯାହା ଯେତେ ଦିନ ଥିଲେ ବି ମୁଁ ଆସିବି, ଆହୁରି ଏ ଶିବ ମୂର୍ତ୍ତି ଧରିକରି ମୁଁ ଏଠି ପୂଜା ପାଠ ଖାଇ କହୁଥିଲା। ସେ ଆସିଲା, ଆହୁରି ସେ ଆସିକି ସେମାନଙ୍କ ଭେଟ ହେଲା କି ଆସିବ କହିଲା। ଯା ମା ଏଠି ବନ ଦୁର୍ଗା ଗୋଟେ ଅଛି ବଡ଼।
ଜାଗା କେତେ ବଢ଼ିଆ ଜାଗା।